ନମସ୍କାର, ମୁଁ ଜ୍ୟୋତି। ଆଜି ହେଉଛି ଡିସେମ୍ବର 9। ଆପଣମାନେ ଜାଣନ୍ତି ଡିସେମ୍ବର 9ରେ କ'ଣ ହେଇଥିଲା? ହଁ, ବହୁତ କିଛି ଘଟଣା ଘଟିଛି, କିନ୍ତୁ December 9 is very special, very special for some peoples, ଯେଉଁମାନେ କି ପ୍ରକୃତରେ ଗୋଟେ ବହିର ବହୁତ ଫ୍ୟାନ୍। ଗୋଟେ ବହି ଅନେକଙ୍କର ଜୀବନ ବଦଳାଇ ଦେଇଛି। ସେ ବହି ହେଉଛି ଉଲଭା ପରୀ। ଆଜିର ଡେଟ୍ରେ ହିଁ ଉଲଭା ପରୀ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇଥିଲା ଆଣ୍ଡ ଆଜିର ଡେଟ୍ରେ ହିଁ ଅଥର ଏ ବହିଟିକୁ ସମସ୍ତଙ୍କୁ ଟେକି ଦେଇଥିଲେ। ଡିସେମ୍ବର 9, ଗୋଟେ ବର୍ଷ ପୁରା ବିତିଗଲା। ଆଉ ଏଇ ବର୍ଷେ ଭିତରେ, ଚାହୁଁ ଚାହିଁ ବର୍ଷେ ଭିତରେ ଏ ବହି ତିଆରି କରିପାରିଛି ନିଜ ପାଇଁକି ଅନେକ ଭଲ ପାଇବା ଆଉ ତାକୁ ଭଲ ପାଉଥିବା ଅନେକ ମଣିଷମାନଙ୍କୁ। ତେବେ ଏ ବହିରେ କ'ଣ ଅଛି? କାହିଁକି ଏତେ ଜଣ ଏତେ ଭଲ ପାଆନ୍ତି? ଆପଣମାନେ ଜାଣନ୍ତି କି ମୁଁ ଜଣେ ଷ୍ଟୋରି ରିଡ଼ର, ମତଲବ ମୋତେ ଷ୍ଟୋରି ବହୁତ ଭଲ ଲାଗେ। ମୁଁ ମାନେ ଯେତେବେଳେ ମୋତେ 5 ଟୁ 6 ଇୟର୍ ହେଇଥିଲା, ସେବେଠାରୁ till now I am the fond of stories and that kind of stories କି ଯେଉଁଠି କିଛି ମୋରାଲ୍ ମେସେଜ୍ ଥାଏ ଆଣ୍ଡ କିଛି ଫାଣ୍ଟାସି ଥାଏ, या फिर ସେଇ କାଇଣ୍ଡ ଅଫ୍ ଷ୍ଟୋରିଜ୍ ଗୁଡ଼ା ଯେଉଁଟା କିଛି ନୂଆ ଥାଏ, ସେଥିରେ କିଛି ମେସେଜ୍ ଦେଉଥାଏ। ଯେକୌଣସି ବି ଷ୍ଟୋରିଜ୍ କିମ୍ବା ସିରିଜ୍ ମୁଁ ଦେଖେ, ଆଉ ଯଦି ସେ କେବଳ not to entertain, I don't watch any stories or movies. ମୁଁ କେବଳ ପଢ଼ିବା ସମୟରେ ବି, ଏମିତି ବି ଗୀତାରେ ଯଦି କିଛି ଲାଇନ୍ ବି ଥାଏ, want to know that line, what kind of message they want to convey through that lines, through that words. କ'ଣଟା ସେଥିରେ ଅଛି ମେସେଜ୍ ଯାହାକି it will be help to me? କାରଣ ଆମେ ଆମ ଜୀବନରେ ବହୁତ ଘଟଣା ଘଟେ, ଆଉ ସେଇ ସମୟରେ ଆମେ ନିଜେ ବି ଜାଣିପାରେ ନା ଆମେ କ'ଣ କରିବା ଦରକାର, କ'ଣ କଲେ ମୁଁ ମୋ ସମସ୍ୟାର ସମାଧାନ ପାଇପାରିବି ଆଣ୍ଡ ମୋ ଲାଇଫ୍ ଚେଞ୍ଜ ବି ହେଇଯାଇପାରିବ। ତ ମୁଁ ସେବେଠାରୁ, ଛୋଟ ବେଳୁ ହିଁ I am just used to read Mahabharata, Ramayana, also Gita. ଆମ ଘରେ ସବୁବେଳେ ପଢ଼ାଯାଉଛି, ଭାଗବତ ବି, ଆଉ ସେ ଯେଉଁ ପୁରାଣ ଚର୍ଚ୍ଚା ବେଳେବେଳେ ଆମ ଘରେ ବି ହୁଏ। ଆଣ୍ଡ ମୁଁ ଛୋଟବେଳୁ I am that practice on that. ମୁଁ ସେତେବେଳେ ଠାରୁ ହିଁ ବହୁତ ଗୁଡ଼ିଏ ବହି, ଏମିତିକି ସମାଜ ନ୍ୟୁଜ୍ ପେପର୍ ହଉ, ସାପ୍ତାହିକ ହଉ, କିଛି ବି ହଉ, ମୁଁ ଅନେକ କିଛି ପଢ଼ିଛି। ଅନେକ କିଛି ପଢ଼ିବା ପରେ ବା ଏଇଭଳି ଜଣେ ରିଡ଼ରର ଟେଷ୍ଟ ଯଦି କିଏ ପୂରଣ କରିପାରିଲା, and that book is ଉଲଭା ପରୀ। ୟେସ୍, ଗୋଟିଏ ବହି ବିଷୟରେ ମୁଁ କହୁନି, ଏଠି ଅନେକ ଜଣ ଅଛନ୍ତି, ସେମାନେ ବି କହିବେ। ମୁଁ 7-8 ବର୍ଷ ପୂର୍ବରୁ ଜଣେ ରିଡର୍ସ ଥିଲି ଆଣ୍ଡ ତାପରେ ମୁଁ କିଛି କିଛି ଲେଖିଛି ମଧ୍ୟ, ବଟ୍ କେହି ଜାଣିନଥିଲେ। ଜାନୁଆରୀ 2021ରେ ମୁଁ ଯେତେବେଳେ ସାହିତ୍ୟିକ ଦୁନିଆକୁ ଆସିଲି, then I want to know କି ଏଠି ବହୁତ ଜଣ ସାହିତ୍ୟକାର ଅଛନ୍ତି and get to know about him, and ସେମାନଙ୍କର ଲେଖା ବି ମୁଁ ତା ଆଗରୁ ବି ଅନେକ ଜଣ ପଢ଼ିଛି। ଆଣ୍ଡ ସେମାନେ ମୋତେ ବ୍ୟକ୍ତିଗତ ଭାବରେ ଜାଣିନଥିଲେ କି ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନଥିଲି, ବଟ୍ ମୁଁ ସେମାନଙ୍କର ଲେଖା ଅନେକ ଭାବରେ ପଢ଼ିଛି। ତ ସେଇ ଟାଇମ୍ରେ ମୁଁ କହୁଛି ଜାନୁଆରୀ 23 କଥା, ଯେତେବେଳେ କି ମୁଁ ଫେସବୁକ୍ରେ ଗୋଟେ କବିତା ଦେଖିଲି। That is ଥିଲା ଜାନୁଆରୀ 23 ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଆଣ୍ଡ ସେଦିନ ଗୋଟେ କବିତା ସେୟାର ହେଇଥିଲା। ମୋର ସାନ ଭାଇ ଦୁର୍ଲଭ କୁମାର ରାଉତ, ତାଙ୍କୁ ବି ସମସ୍ତେ ଜାଣନ୍ତି, ସେ ଜଣେ ଛନ୍ଦ ସାହିତ୍ୟର ଜଣେ ବହୁତ ଭଲ ସାହିତ୍ୟକାର। ଏତେ ସାନ ବୟସରୁ ସେ ଛନ୍ଦ କବିତା ଲେଖିଥାନ୍ତି। ତ ସେଇ ଗୋଟେ କବିତାକୁ ସେୟାର କରିଥିଲେ ଆଣ୍ଡ that is ଥିଲା କଟକ ମାଟିର କର୍ଣ୍ଣ। ମାଇ ଗଡ୍, ସେ କବିତା ଆଉ ସେ ପଦ ଆଉ ସେ ଶବ୍ଦର ଯେଉଁ ନିନାଦ ଥିଲା ନା, that touched ମି। ଆଉ ସେଟା ସେଭେନ୍ ସେ ମୁଁ ଯେତେବେଳେ ଦେଖିଲି, that is seven times shared, I just shocked କି ସାହିତ୍ୟିକ ୱାର୍ଲଡ଼ରେ ଏମିତି ବି ଷ୍ଟାର୍ସ ଅଛନ୍ତି ଯାହାଙ୍କର ଲେଖାକୁ ସେଭେନ୍ ଟାଇମ୍ସ ସେୟାର ମରା ହେଉଛି। ଆଣ୍ଡ ମୁଁ ତାକୁ ପଢ଼ିଥିଲି ମଧ୍ୟ ସେ କବିତା। I am just shocked about it କି କିଭଳି ସାହିତ୍ୟ ଲେଖାଯାଇଛି, କିଭଳି ଭାବରେ ପଦକୁ ଶବ୍ଦକୁ ତାର ଯୋଡ଼ିକି ତାକୁ ଚାତୁର୍ଯ୍ୟରେ ତାକୁ ଏମିତି ଭାବରେ ବର୍ଣ୍ଣନା କରାଯାଇଛି, you just feel Netaji Subhash Chandra Bose in that lines.
I just want to search about that author. Who is that the writer? କିଏ ସେ ତାକୁ ଲେଖିଛନ୍ତି, କ'ଣ ଲେଖିଛନ୍ତି? And during that period ମୁଁ ଖୋଜିବାକୁ ଚାହିଁଲି କି କ'ଣ ସେ କରିଛନ୍ତି and get to know about the Ulbapari. And there I found କି ସେ ମୋର ସାନ ଭାଇ ତା ଏଇ ଉଲଭାପରି ବିଷୟରେ ଗୋଟେ ସମୀକ୍ଷା କରିକି ପୋଷ୍ଟ କରିଥିଲେ ଆଣ୍ଡ ମୋର ଆଉ ଜଣେ ସାନ ଭାଇ ଶିବାନନ୍ଦ ବାରିକ ମଧ୍ୟ ତାର ସମୀକ୍ଷା କରି ପୋଷ୍ଟ କରିଥିଲେ। କହିଲି, ଗୋଟେ ବହି ଏତେ ମାତ୍ରାରେ ଭଲ ପାଇବାର କିଣିପାରିଛି, କ'ଣ ଅଛି ସେଥିରେ? I just want to know what is Ulbhapari. But ମୋତେ କିଣିବା ପାଇଁ କି ଇଚ୍ଛା ହେଲା ଆଉ ସରପ୍ରାଇଜିଂଲି ମୁଁ ଅର୍ଡ଼ର କରିବାର ଗୋଟେ ଦିନ ପରେ ହିଁ ମୋତେ ବୁକ୍ ଆସି ପହଞ୍ଚିଗଲା। ମୁଁ ଏତେ ବୁକ୍ ଅର୍ଡ଼ର କରିଛି, ବଟ୍ ଏତେ ଜଲ୍ଦି କୌଣସି ବୁକ୍ ପାଇନି। ତ ଜାନୁଆରୀ 30ରେ I got this book ଆଉ ସେତେବେଳେ ମୁଁ ତାକୁ ପଢ଼ିଲି। ଆଉ ମୋତେ ଅଥର ସେତେବେଳେ ଗୋଟେ କଥା କହିଥିଲେ ଯେ ଆପଣ ପଢ଼ନ୍ତୁ, ସେଥିରେ ଏମିତି କିଛି ଅଛି ଆପଣ ଜୀବନ ବଦଳିଯିବ। କ'ଣ ଅଛି ସେଥିରେ ମୋ ଜୀବନ ବଦଳିଯିବ? ବଦଳିଗଲା। ମୋତେ 15 ଦିନ ଲାଗିଲା। ମୋର ବିଭିନ୍ନ ବ୍ୟସ୍ତତା ଭିତରେ ମୁଁ ତାକୁ ପଢ଼ିଲି। ମୋତେ 15 ଦିନର ସମୟ ଲାଗିଥିଲା, ଫେବୃଆରୀ 1ରୁ ଫେବୃଆରୀ 15। ସେଇ 15 ଦିନ ଭିତରେ ମୁଁ କେବଳ ପଢ଼ୁନଥିଲି, I just building myself. I just feel କି କ'ଣ ଅଛି ସେଥିରେ, ମୋ ଲାଇଫ୍ରେ କ'ଣ ହେଇଛି, କ'ଣ କରାଯିବା ଦରକାର। ସମସ୍ତଙ୍କ ଲାଇଫ୍ରେ ଗୋଟେ ଟ୍ରାନଜିସନ୍ ଆସେ, ଗୋଟେ ଟ୍ୱିଷ୍ଟ ଆସେ। ସେଇ ସମୟରେ ନା ତୁମେ ଯଦି ଠିକ୍ ଗାଇଡ଼େନ୍ସ ନ ପାଅ, ଦେନ୍ ଲାଇଫ୍ ବର୍ବାଦ ହେଇଯାଏ ବୋଲି ଆମେ ଭାବେ ସ୍ପଏଲ୍ ହେଇଗଲା। ତ ସେମିତି ମୋ ଲାଇଫ୍ରେ ମଧ୍ୟ ସେମିତି କିଛି ଥିଲା। ଆଉ ମୁଁ ସେତେବେଳେ ସେଇ ଦୋଛକିରେ ଠିଆ ହେଇଥିଲି। ମୁଁ ଭାବିପାରୁନଥିଲି ଯେ ମୋର କ'ଣ କରିବା ଦରକାର, କ'ଣ କରିବା ଯାହାଦ୍ୱାରା କି ମୁଁ ମଧ୍ୟ ଗୋଟେ ଷ୍ଟେଜ୍ ପାଇପାରିବି, ମୁଁ ମଧ୍ୟ ଗୋଟେ ରାସ୍ତା ପାଇପାରିବି ମୋ ଲାଇଫ୍କୁ ଚେଞ୍ଜ କରିବା। And that time I got this book, Ulbhapari. ଆଉ ଏଇ ବୁକ୍କୁ ପଢ଼ିବା ଭିତରେ ହିଁ ମୁଁ ମୋ ନିଜର ସମସ୍ୟାର ସବୁକିଛି ସମାଧାନ ସେଠି ପାଇଲି ଆଉ ମୋ ଲାଇଫ୍ ଚେଞ୍ଜ ହେଇଗଲା। That's why I am very very grateful about this book. ହଁ, ଅନେକ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି, because ଭାବନ୍ତି ଯେ I am just ମୁଁ କେବଳ ଏଇ ଗୋଟିଏ ବହି ହିଁ ପଢ଼ିଛି ବା କେବଳ ସେଇ ଅଥରଙ୍କ ରାଇଟଅପ୍ ଗୁଡ଼ାକୁ ପଢ଼େ, ଆଉ କାହାକୁ ପଢ଼େନି। But they didn't know that before that I have read so many things. I love ଆମ ଓଡ଼ିଶାର ଯେଉଁ ପୁରାତନ କବି ଥିଲେ, ସେମାନଙ୍କୁ ବି ମୁଁ ବହୁତ ପସନ୍ଦ କରେ। ଆଉ ମୁଁ ଜଣେ ଆର୍ଟ୍ସ ଷ୍ଟୁଡ଼େଣ୍ଟ ନୁହେଁ, ଗୋଟେ ସାଇନ୍ସ ଷ୍ଟୁଡ଼େଣ୍ଟ। ଆଉ ମୋର ମ୍ୟାଥମେଟିକ୍ସ ହେଉଛି, ମୁଁ ମ୍ୟାଥମେଟିକ୍ସ ମୋର ସବଜେକ୍ଟ, ମୁଁ ବହୁତ ଭଲ ପାଏ ମ୍ୟାଥମେଟିକ୍ସ। ଆଜ୍ ଏ ଗର୍ଲ ମୋତେ ମ୍ୟାଥମେଟିକ୍ସ ବହୁତ ଭଲ ଲାଗେ। ସାଇନ୍ସ ମୁଁ ପଢ଼ାଏ ଆଉ ମୁଁ ପଢ଼ିଛି ବି ସାଇନ୍ସ ଆଉ ପଢ଼ଉଛି ମଧ୍ୟ ସାଇନ୍ସ। ଷ୍ଟିଲ୍ ମୋତେ ସାହିତ୍ୟକାର ମାନେ ବହୁତ ଭଲ ଲାଗନ୍ତି। ଗୋପବନ୍ଧୁ ଦାସ ହୁଅନ୍ତୁ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର କିମ୍ବା ଉପେନ୍ଦ୍ର ଭଞ୍ଜ, ତାଙ୍କ କବିତାରେ ସେଇ ଭାବ ଅଛି, ସେଇ ଛନ୍ଦ ଅଛି ଯାହା ପାଠକକୁ କିଣିପାରେ। That kind of thing I got in this author. ସେ କେବଳ ଉପନ୍ୟାସ ଲେଖନ୍ତି। ମୁଁ ସକ୍ଡ ହେଲି କି this is second ଉପନ୍ୟାସ। ତା ପୂର୍ବରୁ ସେ ଗୋଟେ ଉପନ୍ୟାସ ଲେଖି ବି ସାରିଛନ୍ତି। ଏତେ କମ୍ ଏଜ୍ରେ ଏତେ କିଛି କରିବା is not a small things. କେବଳ ଖାଲି ଉପନ୍ୟାସ ଲେଖନ୍ତିନି, ସେ କବିତା ବି ଲେଖନ୍ତି, ସନେଟ୍ ବି ଲେଖନ୍ତି, ସେ ଗଜଲ ବି ଲେଖନ୍ତି। ଆଉ ସେଥିରେ ବି ଥାଏ ସେଇଭଳି ପ୍ରକାରର ଛନ୍ଦ, ସେଇଭଳି ପ୍ରକାରର ଶିହରଣ, ଯାହାକି ଆମକୁ ସେଇ ପୁରୁଣା ଯୁଗର କବିଙ୍କର ଛାପ ଛାଡ଼ିଦିଏ। ତାଙ୍କର ଆଉ ଗୋଟିଏ କବିତା ଥିଲା ନାଥୁରାମ ଗଡ଼ସେକୁ ନେଇକି, ଆଉ ସେ କବିତାକୁ ମୁଁ ଆମ ସ୍କୁଲରେ ଶୁଣେଇଥିଲି। ବାহ, କ'ଣ ସେ ପୋଟ୍ରେ କରିଛନ୍ତି! I just not କ'ଣ ତାଙ୍କୁ ମାନେ ପ୍ରଶଂସା କରିକି ବହୁତ ଟେକୁ ନାହିଁ। ମୁଁ କେବଳ କହୁନାହିଁ, ଏଠି ବହୁତ ଜଣ ଅଛନ୍ତି, ସେମାନେ ବି କହିବେ what kind of author he is. ସେ କେବଳ ଲେଖନ୍ତିନି, ସେ ମଧ୍ୟ ଭଏସ୍ ବି ଦିଅନ୍ତି। ତାଙ୍କ କବିତାର ପ୍ରକୃତ ଭଏସ୍ ବା ପ୍ରକୃତ ଅନ୍ତଃସ୍ୱରକୁ ଯଦି କିଏ ଠିକ୍ ଭାବରେ ସ୍ୱର ଦେଇପାରେ ନା, he is the only one, and that kind of author he is. ଆଉ ଉଲଭା ପରି ବହୁତ ଜଣଙ୍କ ଲାଇଫ୍ ଚେଞ୍ଜ ବି କରିଛି। ମୁଁ ଭାବେ ମୋ ଲାଇଫ୍ ତ ଚେଞ୍ଜ ହେଇଯାଇଛି ତା ପରଠାରୁ। ଏଥିରେ ଥିବା ଗୋଟେ ଜିନିଷ ମୁଁ ଆପଣଙ୍କୁ ପଢ଼ି ଶୁଣେଇବି, ଯାହାର ପ୍ରଥମ ପେଜ୍ରେ ଲେଖା ଅଛି, ମନଠୁ ବୁଦ୍ଧି ଶ୍ରେଷ୍ଠ ଆଉ ବୁଦ୍ଧିଠୁ ଶ୍ରେଷ୍ଠ ଆତ୍ମା। ବିବେକ ଘିଅରେ କାମନାକୁ ଜାଳିକି ଦେଖ, ଯଦି ତୁମ ଅଗ୍ନି ନିର୍ବାପିତ ନ ହେଉଛି, ତେବେ ତୁମର ଏ ଜୀବନ ବୃଥା। ଜୀବନ ଓ ଆତ୍ମ ଉପଲବ୍ଧିର ମଝିରେ କେବଳ ଗୋଟିଏ ବଳ, ସନ୍ତୁଷ୍ଟି ବଳ। ଯଦି ତୁମ ଇଚ୍ଛାରେ ଅଗ୍ନି ଥମୁନାହିଁ, ତେବେ ନିଃସନ୍ଦେହ ତୁମେ ବି ସେହି ନିଆଁରେ ହିଁ ଜଳିବ। ସମୟ ଚକ୍ରରେ ପଡ଼ି ସୂର୍ଯ୍ୟ ଅସ୍ତ ହୋଇପାରନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ଆଉ ସକାଳ ହେବନି। ନିଶ୍ଚିତ ରୂପେ ଏଥିରେ ଲେଖାଥିବା ପ୍ରତ୍ୟେକଟି ଧାଡ଼ି ସତ। ଆଉ ଏ ବହିକୁ ଯିଏ ପଢ଼ିଛି, ସେ ବୁଝିପାରିଛି ଏଥିରେ କ'ଣ ସବୁ ଜୀବନ ସଞ୍ଜୀବନୀ, ଜୀବନ ଆଦର୍ଶକୁ ସେ ଯୋଡ଼ି ଦେଇଛନ୍ତି କାହାଣୀ ମାଧ୍ୟମରେ। ଆପଣ ଯଦି ଇଫ୍ ତମ ଆପଣମାନଙ୍କୁ ଯଦି ଗୋଟେ ଏଣ୍ଟରଟେନମେଣ୍ଟ ଦରକାର ହେଉଛି, it is for you. ଯଦି ଗୋଟେ philosophical reader, it is for you. ତୁମକୁ ଯଦି ହରର ଷ୍ଟୋରିଜ୍ ପସନ୍ଦ, this is for you. If you are a lover of South Indian movies, and this is for you. This is a total package of everything. This is only one book is everything. ଏମିତି ଟାଇପ୍ର ଗୋଟେ ବହି ମୁଁ ଭାବେନି ଏ ବର୍ଷ ଭିତରେ ଅନେକ ଗୁଡ଼ିଏ ବହି ଆସିଛି ଏବଂ ଲୋକ ତାକୁ ପଢ଼ିଛନ୍ତି ଆଉ ମନେ ରଖିଛନ୍ତି ଆଉ କିଛି ଜଣ ଭୁଲି ବି ଯାଇଛନ୍ତି। ବଟ୍ ଗୋଟେ ବହି ମୁଁ ଭାବେ, ମୁଁ ଫିଲ୍ କରୁଛି, it will go long. ବହୁତ ବର୍ଷ ପର୍ଯ୍ୟନ୍ତ ଲୋକମାନେ ୟାକୁ ପଢ଼ିବେ ଆଉ ଜାଣିବେ ଆଉ ପଢ଼ିବା ପାଇଁ ପସନ୍ଦ ରଖିବେ। ଆଉ ଏ ବହି ଏଇଠି ଶେଷ ହେଇନି। I want second part also. ମୁଁ ତ ଚାହୁଁଛି, ଆପଣମାନେ ଚାହୁଁଛନ୍ତି କି ନାହିଁ ନିଶ୍ଚୟ ଲେଖିବେ କମେଣ୍ଟସରେ ଯେ ଉଲଭାପରୀର ସେକେଣ୍ଡ ପାର୍ଟ ସିଓର ଆସୁ। ତେବେ ଇଏ ଥିଲା ଉଲଭାପରୀ। ଉଲଭାପରୀ ମୋ ଜୀବନକୁ ବହୁତ ମାତ୍ରାରେ ବଦଳାଇ ଦେଇଛି। That's why I am grateful for this book. ସେଥିପାଇଁ ଆଜି ତା'ର ବର୍ଷ ପୂର୍ତ୍ତିରେ ମୁଁ ଆପଣମାନଙ୍କୁ ଏହା ବିଷୟରେ କହିବା ପାଇଁକି ଚାହିଁଲି, କାରଣ ବର୍ଷେ ଆଗରୁ ମୁଁ ପଢ଼ି ସାରିଛି। ଏଥିରେ ଥିବା ପ୍ରତ୍ୟେକ କଥାକୁ ମୁଁ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଆଉ ମୁଁ ପାଇଛି ମଧ୍ୟ। ମୁଁ ଚାହୁଁଛି ମୋ ପରି ଅନେକ ମଧ୍ୟ ୟା ଭିତରେ ଥିବା ସେଇ ରସକୁ ଆସ୍ୱାଦନ କରନ୍ତୁ, କାହାଣୀ ଛଳରେ ସେ ଦେଇଯାଇଥିବା ସେଇ ଜୀବନ ଆଦର୍ଶକୁ ସମସ୍ତେ ଅନୁଭବ କରନ୍ତୁ ଆଉ ସମସ୍ତେ ନିଜ ଜୀବନରେ ତାକୁ ପ୍ରୟୋଗ କରିବାର ଚେଷ୍ଟା କରନ୍ତୁ। ଜୀବନ ବହୁତ ସୁନ୍ଦର ହେଇଯିବ। ଜୀବନ କେବଳ ବଞ୍ଚିବା ପାଇଁ ହେଇଥାଏ। ମରିବା ତ ଆମେ ଗୋଟେ ଦିନ, ବାକି ସମୟ ବଞ୍ଚିକି ଦେଖିବା ନା କେତେ ସୁନ୍ଦର ହେଇଯାଉଛି। ହଁ, କିଛି କାହାଣୀ ନିଶ୍ଚୟ ଜୀବନ ବଦଳାଇ ଦିଅନ୍ତି। କିଛି କୁହନ୍ତି ନା, a book is can be a friend, philosopher and guide. Yes, a book will be mine, my philosopher, my friend, my guide, my everything. And it has changed my life in a significant way. That's why ଆଜି ମୁଁ ଅଥରଙ୍କୁ ସେଥିପାଇଁ ବହୁତ ସାରା ଧନ୍ୟବାଦ ଦେଉଛି। ଏମିତି ଗୋଟିଏ ବହି ସେ ତାଙ୍କ ରିଡ଼ରମାନଙ୍କ ପାଇଁ ଛାଡ଼ି ଯାଇଥିବ। ଆଉ ଆଜି ରିକ୍ୱେଷ୍ଟ କରୁଛି, ଆର ଯେତେ ବି ରିଡ଼ର୍ସ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ସେମାନେ ସମସ୍ତେ ଅଥରଙ୍କୁ thanks କହିବା ଦରକାର। ଏତେ ସାନ ବୟସରୁ ଏତେ କିଛି ଦେଇଯାଇଛନ୍ତି ଯେ କାହାର ବି ଜୀବନ ବଦଳି ଯାଇପାରେ। Thank you, thank you so much. I wish, ମୁଁ ଭଗବାନ ପାଖରେ ପ୍ରେ କରିବି ଏମିତି ଅଥରଙ୍କୁ ତାଙ୍କର ପ୍ରକୃତ ସ୍ଥାନ ମିଳୁ, ପ୍ରକୃତ ଜାଗା ମିଳୁ। ସେ ତ ପ୍ରକୃତରେ ସବୁ ପାଠକ ହୃଦୟରେ ଗୋଟେ ଜାଗା ନେଇସାରିଛନ୍ତି। ଆଉ ଆଗକୁ ମଧ୍ୟ ଏଭଳି ଅଥର ସାରା ଓଡ଼ିଶାରେ ଗୋଟିଏ ଜଣେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରନ୍ତୁ ଆଉ ସମସ୍ତଙ୍କ ପାଇଁ ଏମିତି ଗୋଟେ ଗୋଟେ ଉପନ୍ୟାସ ଭେଟି ଦିଅନ୍ତୁ। I want the second part. I am not only one. If you want it, then comment. Thank you.